ୱାୟନାଡ଼ରେ ଦମ ଦେଖାଇଲେ ରାହୁଲ।
BJP represents one vision of India and we represent another vision of India.
ସଦସ୍ୟ ପଦ ରଦ୍ଦ କରିଦିଆଗଲେ ମଧ୍ୟ ଯେଉଁ ନିର୍ବାଚନ ମଣ୍ଡଳୀରେ ସେ ପ୍ରତିନିଧିତ୍ୱ କରୁଥିଲେ, ସେଠି ତାଙ୍କ ଲୋକପ୍ରିୟତା କେତେ ସେ କଥା ଦେଖାଇଛନ୍ତି ରାହୁଲ। ଏପରିକି ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ୱାୟନାଡ଼ରୁ ସେ ହୁଙ୍କାର ଦେଇଛନ୍ତି। ସତ୍ୟମେବ ଜୟତେ ନାମରେ ୱାୟନାଡ଼ରୁ ବିଶାଳ ରୋଡ୍ ଶୋ କରିଛନ୍ତି ରାହୁଲ। ସଦସ୍ୟ ପଦ ରଦ୍ଦ ପରେ ରାହୁଲ ପ୍ରଥମ ଥର ପାଇଁ ନିଜ ପୂର୍ବ ନିର୍ବାଚନ ମଣ୍ଡଳୀ ୱାୟନାଡ଼ରେ ଭଉଣୀ ପ୍ରିୟଙ୍କାଙ୍କ ସହ ରୋଡ୍ ଶୋ କରିଛନ୍ତି। ଏହି ଶୋଭାଯାତ୍ରାର ଉଦ୍ବୋଧନ ଦେଇ ରାହୁଲ ବିଜେପି ଉପରେ ବର୍ଷିଛନ୍ତି। ସଂସଦର ସଦସ୍ୟ ପଦ ଏକ ଟ୍ୟାଗ ବା ପଦ। ବିଜେପି ଏହି ପଦ ନେଇଯାଇପାରେ, ଘର ନେଇଯାଇପାରେ, ଜେଲରେ ପୂରେଇ ଦେଇପାରେ, କିନ୍ତୁ ୱାୟନାଡ଼ବାସୀଙ୍କୁ ପ୍ରତିନିଧିତ୍ୱ କରିବାରୁ କେହି ବଞ୍ଚିତ କରିପାରିବେନି ବୋଲି ଲୋକଙ୍କୁ କହିଛନ୍ତି।
Doesn't matter if I'm not an MP. I will make sure that these things happen in Wayanad. Don't think that just because I'm not your MP and they've disqualified me, my relationship with you is going to change.
ରାହୁଲଙ୍କ ଏସବୁ କଥା ୱାୟନାଡ଼ବାସୀଙ୍କୁ ଛୁଇଁଥିବା କୁହାଯାଉଥିବା ବେଳେ ସାରା ଦେଶବାସୀଙ୍କ ପାଖକୁ ବାର୍ତ୍ତା ଯାଇଥିବା ଆଲୋଚନା ହେଉଛି। କେନ୍ଦ୍ରୀୟ ସଂସ୍ଥାଗୁଡ଼ିକୁ ଲଗାଇ ବିରୋଧୀଙ୍କ ସ୍ୱର ଚାପିବାକୁ ବିଜେପି ଲଗାତାର ଉଦ୍ୟମ କରୁଥିବା ଅଭିଯୋଗ ହେଉଥିବା ବେଳେ ରାହୁଲ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିଲେ, ଯାହାକି ଦେଶବ୍ୟାପୀ ଏକ ବଡ଼ ବାତାବରଣ ତିଆରି କରିଥିଲା। ଠିକ୍ ଏହାପରେ ପରେ ଆଦାନୀ ପ୍ରସଙ୍ଗକୁ ନେଇ ମୋଦି ଓ ବିଜେପିକୁ ଘେରୁଥିବା ରାହୁଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହାପରେ ରାହୁଲଙ୍କ ସଦସ୍ୟ ପଦ ରଦ୍ଦ ରାହୁଲଙ୍କ ପକ୍ଷରେ ଦେଶବ୍ୟାପୀ ଏକ ବଡ଼ ମାହୋଲ ତିଆରି କରିଛି। ଏପରିକି ବିଚାରଗତ, ନୀତିଗତ ଭାବେ କଂଗ୍ରେସକୁ ପସନ୍ଦ କରୁନଥିବା ସାଧାରଣ ଲୋକ, ରାଜନୈତିକ ଦଳ ଓ ନେତାମାନେ ରାହୁଲଙ୍କ ସମର୍ଥନରେ ବାହାରିଛନ୍ତି। ସାମାଜିକ ଗଣମାଧ୍ୟମରେ ମଧ୍ୟ ରାହୁଲଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ଠିକ୍ ଏଭଳି ସମୟରେ ୱାୟନାଡ଼ରେ ରାହୁଲଙ୍କ ସତ୍ୟମେବ ଜୟତେ ଦେଶବ୍ୟାପୀ ଚର୍ଚ୍ଚାର କାରଣ ସାଜିଛି।
The law in Parliament, the rule in Parliament is that if anybody says anything about a Parliament member, that Parliament member has the right to reply.
ୱାୟନାଡ଼ରେ ରାହୁଲଙ୍କ ରୋଡ୍ ଶୋରେ ହଜାର ହଜାର ଲୋକଙ୍କ ସମାଗମ ତାଙ୍କ ଲୋକପ୍ରିୟତାର ଉଦାହରଣ ବୋଲି ଚର୍ଚ୍ଚା ହେଉଛି। ଏବେ କର୍ଣ୍ଣାଟକ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ପ୍ରମୁଖ ରାଜ୍ୟଗୁଡ଼ିକରେ ନିର୍ବାଚନ ହେବ। ଏଥିସହିତ ଦେଶର ସାଧାରଣ ନିର୍ବାଚନ ମଧ୍ୟ ଆଉ ବେଶୀ ଦୂର ନୁହେଁ। ଏଭଳି ସମୟରେ ରାହୁଲଙ୍କ ସତ୍ୟମେବ ଜୟତେ କାର୍ଡ ରାହୁଲ ଓ କଂଗ୍ରେସ ପାଇଁ ରାଜନୈତିକ କ୍ଷେତ୍ରରେ ଅନେକ ଲାଭଦାୟୀ ହେବ ବୋଲି କୁହାଯାଉଛି।